ମୁଁ ନାଜରତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁଖରୁ ନିଃସୃତ ବାକ୍ୟରେ, ଏକ ପାୱାରଫୁଲ ବାକ୍ୟରେ, ଏକ ଶକ୍ତିଶାଳୀ ବାକ୍ୟରେ, ପ୍ରଭୁଙ୍କର ଉପସ୍ଥିତିରେ, ପିତା ପରମେଶ୍ୱରଙ୍କର ଉପସ୍ଥିତିରେ, ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ମୁଁ ଆପଣମାନଙ୍କୁ ସ୍ୱାଗତମ କରେ। କାହିଁକି ଶକ୍ତିଶାଳୀ କହିଲି ବୋଲେ, ଏଇ ବାକ୍ୟ ଶୁଣୁ ଶୁଣୁ ମୁଁ ଏଇ ଯେଉଁ ପ୍ରାର୍ଥନା ସମୟରେ ମୁଁ ଅନୁଭବ କରୁଥିଲି, ଆପଣମାନେ ଏଇ ବାକ୍ୟ ଶୁଣୁ ଶୁଣୁ, ଏଇ ଆୱାଜକୁ ଶୁଣୁ ଶୁଣୁ ଆପଣଙ୍କ ଜୀବନରେ ଥିବା ଦୁର୍ବଳକାରୀ ଶକ୍ତି, ରୋଗର ଶକ୍ତି, କମଜୋରିର ଶକ୍ତି ବାହାରିବା ହେବ। ଆମେନ୍। Hallelujah, hallelujah, praise the Lord, praise the Lord. ଭାତ ଖାଇଲା ପରେ ଆମ ଶରୀରରେ ଭାତ ଯାଇଥାଏ, ହଜମ ହେଇଥାଏ, ପୁଣି ଶରୀରରେ ସେଇ ଭାତର ଅରିଜିନାଲ ଭିଟାମିନ୍ ଅଂଶ, ଶକ୍ତି ଆମ ଶରୀରରେ ଲାଗି ଯାଇଥାଏ, ହଁ କି ନାହିଁ? ଆଉ ଯାହା ଆମ ଶରୀର ପାଇଁ ନ ଲାଗିବାଟା ମଳରେ ସବୁ ବାହାରି ଯାଇଥାଏ, ହଁ କି ନାହିଁ? ସେମ୍ ଆମ ଶରୀରରେ ଏ ବାକ୍ୟ ଯିବ, ଆମ ଶରୀରକୁ ବଳ ଦେବ, ଶକ୍ତି ଦେବ। ଆମ ଶରୀରରେ ଥିବା ଦୁର୍ବଳ ବିଷୟ, ରୋଗର ବିଷୟ, ଖରାପର ବିଷୟ, ଅଶାନ୍ତିର ବିଷୟ ସମ୍ପୂର୍ଣ୍ଣ ଭାବରେ ବାହାରି, ସମସ୍ତେ ଜୋରସେ କହିବା, କଣ? ବାହାରି, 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 ବାହାରି। ଆଉ ଜୋରସେ କହିବା, ଆମେନ୍, ହାଲେଲୁୟା। କଣ ଏହା ଚାହାନ୍ତି ଆପଣମାନେ? କଣ ଏହା ଚାହାନ୍ତି, ମୋ ଜୀବନରେ ଏଇ ବିଷୟ ଘଟିଯାଉ? Hallelujah, praise the Lord, praise the Lord, praise the Lord. ପ୍ରଭୁ ଆପଣଙ୍କ ଜୀବନରେ ଯଦି ଏଇ ଆଶା ନେଇକି ଆସିଛନ୍ତି, ପ୍ରଭୁ ଆପଣଙ୍କ ଜୀବନରେ କାମ କରିବା ହେବେ। ଯୀଶୁ ଗୋଟିଏ କଥା କହିଲେ, ପରମେଶ୍ୱର ଏଇ ଜଗତକୁ ପ୍ରେମ କଲେ। ମତେ ଏଇ ୱାର୍ଡ ମାନେ ଏଇ ପଦପର୍ବ ମାନେ ବେଶୀ ଭଲ ଲାଗେ। ଜନ୍ 3:16 କଣ ଲେଖାଯାଏ? ପରମେଶ୍ୱର ଏଇ ଜଗତକୁ, ଈଶ୍ୱର ଏଇ ଜଗତକୁ କଣ କଲେ? ବହୁତ ପ୍ରେମ କଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ମୁଁ ଅନୁରୋଧ କରିବି, ଆମମାନଙ୍କର ଫ୍ଲୋରିନାର ମା ସେଇ ଅଂଶକୁ ପଠନ କରିବେ, ଯୋହନ 3:16।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ଓକେ, ହାଲେଲୁୟା, thank you, bus. Hallelujah. ଈଶ୍ୱର ଜଗତକୁ ପ୍ରେମ କଲେ। ଏ ଜଗତରେ ପଶୁ, ପକ୍ଷୀ, ଜୀବ ଜନ୍ତୁ, ଗଛ ଲତା, ମନୁଷ୍ୟ, ଆମେ ସମସ୍ତେ ଅଛୁ, ହଁ କି ନାଇଁ? ଏ ଜଗତକୁ ପ୍ରେମ କଲେ ମିନ୍ସ ସେ ଆପଣଙ୍କୁ ଆଉ ମୋତେ ପ୍ରେମ କଲେ। ସମସ୍ତେ କହିବା କି, ଈଶ୍ୱର ମୋତେ ପ୍ରେମ କଲେ, ପରମେଶ୍ୱର ମୋତେ ପ୍ରେମ କଲେ, ମୋ ପରିବାରକୁ ପ୍ରେମ କଲେ। ଆଉ କଣ ଚାହାନ୍ତି ଜାଣିଛନ୍ତି? ଗୋଟିଏ ବି ଲୋକ ବିନଷ୍ଟ ନ ହଉ। କଣ? ନଷ୍ଟ ନ ହଉ। ନଷ୍ଟର ବଡ଼ ୱାର୍ଡ ହଉଛି ବିନଷ୍ଟ ବୋଲେ ପୁରା ଛାରଖାର ନିପାତ ନ ହୁଅନ୍ତୁ। ଏକ ନରକର ୱାର୍ଡକୁ ତାକୁ ଏକ୍ସପ୍ଲେନ କରି ସେଠି ଲେଖା ହେଇଛି ବିନଷ୍ଟ ନ ହୁଅନ୍ତୁ। Hallelujah, praise the Lord, praise the Lord, praise the Lord. ପରମେଶ୍ୱର ଚାହାନ୍ତି ଆପଣଙ୍କ ଜୀବନରେ କିଛି ଦୁଃଖ ଆସି ଆପଣ ନଷ୍ଟ ନ ହେଇଯାଆନ୍ତୁ। ଆପଣଙ୍କ ଜୀବନରେ କିଛି ପରିସ୍ଥିତି ଆସି ଆପଣଙ୍କ ଜୀବନ ଦୁଃଖମୟ ଜୀବନ ନ ହଉ। ଆପଣଙ୍କ ଜୀବନର ପରିସ୍ଥିତିରେ ଏମିତି ଗୋଟିଏ ପରିସ୍ଥିତି ନ ଆସୁ ଯେ ଆପଣ ପରମେଶ୍ୱରଙ୍କ ଠାରୁ ଅଲଗା ହେଇଯିବାର ବିଷୟ ଘଟିଯାଉ। ପ୍ରଭୁ ଚାହାନ୍ତି ଆପଣ ବିନଷ୍ଟ ନ ହୋଇ, ଆପଣ ସୁରକ୍ଷିତ ହୋଇ, ମଙ୍ଗଳ ହୋଇ, ସୁସ୍ଥତା ହେଇ, ଭଲ ହେଇ ରହିବା ପାଇଁ। ହାଲେଲୁୟା। କଣ ଲେଖାଯାଏ? କାରଣ ଈଶ୍ୱର ଜଗତକୁ କଣ କଲେ? ସେ ଆପଣା ପ୍ରେମ କଲେ, ଆଉ ସେ ନିଜର ପୁତ୍ର କାହାକୁ ଦେଲେ? ଯୀଶୁଙ୍କୁ ଦେଲେ। ସମସ୍ତେ କହିବା, ମୋ ପାଇଁ ଯୀଶୁ ସ୍ୱର୍ଗରୁ ଏଇ ପୃଥିବୀକୁ ଆସିଲେ। କାହା ପାଇଁ ଆସିଲେ? ଆମ ପାଇଁ ନାହିଁ ଭାଇ, ମୋ ପାଇଁ। ହାଲେଲୁୟା। ମୁଁ ସମସ୍ତ ସବୁବେଳେ କହେ, ଗୋଟିଏ ଥାଳିଟେ ଭାତ ଯଦି ବି ଆମ ପାଇଁ ଏଇଟା ଭାତ ଦିଆଗଲା ବୋଲେ, ସେ ଆମ ଜାଗାରେ 2 ଜଣ ଥିଲେ ବୋଲେ 2 ଜଣ ଖାଇବେ, 3 ଜଣ ଥିଲେ 3 ଜଣ ଖାଇବେ, 4 ଜଣ ଥିଲେ 4 ଜଣ ଖାଇବେ। ଏଇ ଏଇଟା ମୋର ଥାଳିର ଭାତ, ମୁଁ ଜଣେ ଖାଇବି ବୋଲେ ସେ ବାଟବ କି କାହାକୁ? ତାର ଭୋକ ତାର ପେଟକୁ ସେ ପୁରେଇବ। Hallelujah, praise Lord, praise Lord. ତେଣୁ ମୁଁ ଶିଖେ ଏଇ ପରମେଶ୍ୱରଙ୍କର ବାକ୍ୟ, ଆଉ ଅନ୍ୟ ସବୁରେ ମୁଁ କହେ ନାହିଁ।
ସ୍ୱାର୍ଥପର କି ସେଲଫିସ୍ ହେବା ଏଇଟା ଭଲ ବିଷୟ ନୁହେଁ। ବାକି ବାକ୍ୟରେ ତମେ ଗ୍ରହଣ କରିବାରେ ସେଇଟା ନିଜେ ନିଜେ ଆମେ ଗ୍ରହଣ କରିବା। ଅନ୍ୟ ସବୁରେ କାହାକୁ ସାହାଯ୍ୟ କରିବାରେ ସାହାଯ୍ୟ କରନ୍ତୁ, କ'ଣ ସବୁ କରିବାରେ, ବାକି ଏଇ ଯୋଉ ବାକ୍ୟ, ପରମେଶ୍ୱରଙ୍କର ବାକ୍ୟ ନେବାରେ ଯୀଶୁ ମୋ ପାଇଁ ଆସିଲେ। Hallelujah, praise Lord, praise Lord. ଯୀଶୁ ମୋ ପାଇଁ ଆସିଲେ, ଆପଣଙ୍କ ପାଇଁ ଆସିଲେ, ଏଇ ସାରା ଜଗତର ମୁସଲିମ ଲୋକଙ୍କ ପାଇଁ ଆସିଲେ, ଶିଖ ଲୋକଙ୍କ ପାଇଁ ଆସିଲେ, ଇସାଇ ଲୋକଙ୍କ ପାଇଁ ଆସିଲେ, ହିନ୍ଦୁ ଲୋକମାନଙ୍କ ପାଇଁ ଆସିଲେ, ଏଇ ଜଗତର ଘାସି ଲୋକ ପାଇଁ ଆସିଲେ, ହାଡ଼ି ଲୋକମାନଙ୍କ ପାଇଁ ଆସିଲେ, ବ୍ରାହ୍ମଣ, ତେଲି, ମାରବାଡ଼ି, ସବୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଆସିଲେ। ହାଲେଲୁୟା। ଯୀଶୁ ଗୋଟିଏ କାଟାଗୋରୀର ଲୋକ ପାଇଁ ଆସି ନାହାନ୍ତି। ହାଲେଲୁୟା। ଆଉ ଯୀଶୁ କ'ଣ ହେଲେ ଜାଣିଛନ୍ତି? ଆମେ ଏଇ ଜଗତରେ ଜୟ କରିବା ପାଇଁ ଆମ ଜୀବନରେ କିଛି କିଛି ବିଷୟକୁ ଆମକୁ ବଳି ଦେବାକୁ ପଡୁଛି। ଯଦି ବି ଆପଣମାନେ ସତ୍ୟ ଭାବରେ ବର୍ତ୍ତମାନ ପରିସ୍ଥିତିରେ ଦେଖନ୍ତୁ, ଯଦି ବି ଆପଣ ଦେଖିବେ ମୁସଲିମ ଧର୍ମରେ ସେମାନେ ତାଙ୍କୁ ବଳି କରିବାକୁ କିଛି ଲାଗେ ବୋଲେ ତାଙ୍କ ଜୀବନରେ ଏତେ ବିଷୟ ଆସେ ନାହିଁ, ମନୋଭାବନା ଆସେ ନାହିଁ। ସେମାନେ ତାଙ୍କ ପାଖରେ ସେମାନେ ରଖିଥାନ୍ତି। ଏ ମଝିରେ ଗୋଟେ ଶିଖର ପାଖରେ ଆମେ ଥିଲୁ, ସେମାନଙ୍କ ପାଖରେ ସେମାନେ ତଲବାର ରଖିଥାନ୍ତି। ସେମାନେ କାହାକୁ ଡରନ୍ତି ନାହିଁ। ହଁ, ତାଙ୍କ ଧର୍ମଶାସ୍ତ୍ର ଅନୁସାରେ ସେମାନେ ନମ୍ର ହୁଅନ୍ତି, ବାକି ଏମିତିକିଆ ପରିସ୍ଥିତି ଆସିଲେ ସେମାନେ ଉଗ୍ରବାଦୀ ମଧ୍ୟ ବି ହେଇଯାଆନ୍ତି। ମୁସଲିମ ଲୋକମାନଙ୍କର ବିଷୟ ବି ଆମେ ଟିକେ ଟିକେ ଜାଣ, ସେମାନେ ବି ବହୁତ ସରଳ ସରଳ, ବାକି ଏମିତିକିଆ ପରିସ୍ଥିତି ଆସିଗଲେ ସେମାନଙ୍କ ଠାରୁ ଆଉ କିଏ ନାହାନ୍ତି। ହାଲେଲୁୟା। ଆମମାନଙ୍କର ପ୍ରଭୁଙ୍କ ଆଜି ଖ୍ରୀଷ୍ଟିଆନ ହୋଇଥିବା ଭାଇ ଭଉଣୀମାନେ ମଧ୍ୟ ବି ଅଛୁ, ହିନ୍ଦୁ ଭାଇମାନେ, ଆମେ ମଧ୍ୟ ବି ଛୋଟିଆ ଛୋଟିଆ ଗୋଟେ ଗୋଟେ ବଳି ମାନେ ମଧ୍ୟ ବି ଆମେ କରିଥାଉ, ହଁ କି ନାହିଁ? କିଛି ନା କିଛି ଗୋଟେ ପର୍ବରେ ଆଇଲା, ଗୋଟେ କୁକୁଡ଼ା ହଉ, ଗୋଟେ ପକ୍ଷୀ ହଉ, ଗୋଟେ ଛେଳି ହଉ, ଆମେ ସବୁ, ମୋର ବାପା ଥିଲା, ମୋର ମା ଅଛି, ଗୋଟେ ଦୁଇଟା ଆମେ ତାଙ୍କର ଫଟୋ ଦେଖିଛୁ। ଆମମାନେ ସେ ହରିଣ ସିଂହ ଏମିତି କରି ଧରବାର, ପୋଡ଼ ପୂଜା ମାନେ କରିବାର। ମୋର ଅଜା ଏପଟର ସବୁ ସେ ଯୋଉ ଝିଅ ଘର ଗାଁ ଆଡ଼ର ସେ ଧରଣୀ ନା ଡଙ୍ଗର ଧରିଥିଲେ, ସେ ଏମିତି ଧରିଲେ ବୋଲେ ସେ ପୋଡ଼ ଯାତ୍ରା ଆମ କନ୍ଧମାଳ ଫେମସ୍, ସେଇ ପୂଜା ହେବ। ଆଉ ଆଜି ସେଇଠାରୁ ଆମମାନେ ପରିବର୍ତ୍ତନ ହେଇ ସତ୍ୟ ବିଷୟ ଜାଣି ଆଜି ଆମମାନେ ଏଇଠାରେ। Hallelujah, praise Lord, praise Lord, praise Lord. ଗୋଟେ ବିଷୟ ଜାଣିଲୁ କ'ଣ? ଆମକୁ ବଳି କରିବାର, ଏ ପଶୁ ବଳି, ପକ୍ଷୀ ବଳିରେ ଆମେ ପରିତ୍ରାଣ ପାଇବା ନାହିଁ, ଆମେ ଶୁଦ୍ଧ ହେଇପାରିବା ନାହିଁ, ଆମେ ପବିତ୍ର ହେଇପାରିବା ନାହିଁ। ଏସବୁ ବିଷୟ ଦେଖିଲେ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଆଉ ସେ ସ୍ୱର୍ଗରୁ ଆସି ନିଜେ ବଳି ହେଲେ, ରକ୍ତ ଦେଲେ। କାହା ପାଇଁ? ଆପଣଙ୍କ ପାଇଁ, ମୋ ପାଇଁ, ଏଇ ଜଗତ ପାଇଁ, ଆଉ ସମସ୍ତଙ୍କୁ ପବିତ୍ର କରି ନିଷ୍କଳଙ୍କ ସେ ବନେଇ ଦେଲେ। ହାଲେଲୁୟା। ତେଣୁ ଆମେ ଖ୍ରୀଷ୍ଟିଆନ ମାନେ କି ଖ୍ରୀଷ୍ଟଙ୍କ ଠାରେ ଥିବା ଲୋକମାନେ ଏବେ ବଳି କରନ୍ତି। ଆମ ପରି ବଳି କୋଉଠି ନଥିଲା। ଏ ତ୍ରିଶୂଳ ଆମଠାରେ ବି ଥିଲା, ତ୍ରିଶୂଳ କଥା, ଏ ବଳି ପ୍ରଥା ଆମଠାରେ ନଥିଲା। ଏବେ ଅନ୍ୟମାନେ କେମିତିକା ବଳି କରନ୍ତି ଜାଣୁନୁ, ବାକି ଆମର ବଳିରେ ଥିଲା, ଯଦି ବି ଗୋଟେ ଛେଳି ନଉଛୁ, ଛେଳିରେ କ'ଣ ଲାଗିଥିବାର ଅଛି? ଯାଦୁ ନ ହେଇଥିବାର, ତାର ଏତିକି ଖଣ୍ଡିଆ ଜାଗା ନ କଟିଥିବା, ତାର ବ୍ଲଡ ତଳେ ନ ପଡ଼ିଥିବାର ଅଛି। ସେମିତି ବଳି ନେଇକରି ଏମିତି ମୋ ପରିକା ମୋ ଠାରୁ ବି ଆଉ ବଡ଼ ଯାଜକ ପାଖକୁ ତାକୁ ଦେଲେ ବୋଲେ ସେ ବଳି କରିବ, ଆଉ ତାର ସବୁ ଚର୍ବିକୁ ଆଉ ରକ୍ତକୁ ଦିଆଯାଉଥିଲା। ତାପରେ ସେଇଟା ନିଆଁରେ ଲଗାଯାଉଥିଲା, ହୋମ ବଳି କରାହଉଥିଲା, ଧନ୍ୟବାଦ ବଳି କରାହଉଥିଲା, ସବୁ ବଳି କରାହଉଥିଲା। Hallelujah, praise the Lord, praise the Lord. ଆମର ସବୁ ବଳି ଗୋଟିଏ ଲୋକ ହେଇଯାଇଛନ୍ତି। ସେ କିଏ? ସଦାପ୍ରଭୁ ବଳି ହେଇଛନ୍ତି, ଯୀଶୁ ହେଇଛନ୍ତି। ହାଲେଲୁୟା। ସେ ସବୁ ରକ୍ତ ଦେଲେ, ସବୁ ଚର୍ବି ଦେଲେ, ସବୁ ଅଙ୍ଗ ଦେଲେ, ସବୁ ଶରୀର ଦେଲେ। କୋଉଠାରେ ଦେଲେ? ଏଇ ଜଗତରେ। Hallelujah, hallelujah. କ'ଣ ପାଇଁ ଦେଲେ ଭାଇ? କ'ଣ ପାଇଁ ଦେଲେ ଭଉଣୀ? ଆମେ ଯେପରି ବିନଷ୍ଟ ନ ହଉ, ମୁଁ ଯେପରି ଦୁଃଖରେ ନ ରୁହେ, ମୁଁ ଯେପରି ଲୁହର ପରିସ୍ଥିତିରେ ସବୁବେଳେ ନ ରୁହେ, ମୁଁ ଯେପରି କଷ୍ଟର ପରିସ୍ଥିତିରେ ନ ରୁହେ, ତେଣୁ ପରମେଶ୍ୱର ପିତା ପରମେଶ୍ୱର ଈଶ୍ୱର ଯୀଶୁ ଦେଖିଲେ ଆଉ ଏଇ ଜଗତକୁ ଆପଣା ପୁତ୍ର, ଗୋଟିଏ ବୋଲି ପୁତ୍ର, ସେଇ ଯୀଶୁଙ୍କୁ ଏଇ ଜଗତକୁ ପଠେଇଲେ। ଆଉ ସେଇ ଯୀଶୁ ଏଇ ଜଗତରେ, ଗତ ଥର ବୋଧେ ଆମେ ଶିଖୁଥିଲୁ, ସେବା ପାଇବାକୁ ଆସିଲେ ନାହିଁ, କ'ଣ କଲେ? ସେବା କରିବାକୁ ଆସିଲେ। ହାଲେଲୁୟା। ଆଉ ସେ ସେବା ଏମିତିକା ସେବା ଦେଲେ, ଆପଣାର ପ୍ରାଣ ସେ ଦେଲେ। କ'ଣ ପାଇଁ? ମୁଁ ଭଲରେ ରହିବା ପାଇଁ, ମୁଁ ଭଲରେ ସୁସ୍ଥ ସବଳ ହେଇ ରହିବା ପାଇଁ ସେ ଆପଣା ପ୍ରାଣ ଦେଲେ। ତାପରେ କ'ଣ କ'ଣ ଲେଖାଯାଏ? ସେ ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। ବାକି ସେଠି ଲେଖା ହେଇଛି, ଯେପରି ଯେ କେହି ଏଇ ଯୀଶୁକୁ ଯେ କେହି, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ, ଭାଷା ନିର୍ବିଶେଷରେ, ଯୋଉ ଦେଶର ବି ହେଇଥାଉ, ଯୋଉ ଗୋଷ୍ଠୀର ଲୋକ ହେଇଥାଉ, ଯେ କେହି ଏଇ ଯୀଶୁଙ୍କୁ ବିଶ୍ୱାସ କରିବ, ସେ କ'ଣ ହେବ ନାହିଁ, ମାତ୍ର କ'ଣ ହେବ? ଅନନ୍ତ ଜୀବନ, ଏକ ସୁଖମୟ ଜୀବନ, ଏକ ଆନନ୍ଦମୟ ଜୀବନ ସେ ପ୍ରାପ୍ତ ହେବ। Hallelujah, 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 hallelujah. ଯେ କେହି ଏଇ ଯୀଶୁଙ୍କୁ ବିଶ୍ୱାସ, ଗୋଟେ କଣ୍ଡିସନ ଏଇଠି ରହିଗଲା, ବିଶ୍ୱାସ କରିବା। ଆମେ ସବୁବେଳେ ଆପଣମାନଙ୍କୁ କହିଥାଉ, ଆପଣମାନେ ଶୁଣିଥିବେ, ଯଦି ନୂଆ ଆସିଛନ୍ତି ସେମାନେ ଶୁଣୁନଥିବେ, ବାକି ଆମେ ସବୁବେଳେ କହିଥାଉ, ବିଶ୍ୱାସ କର, ବିଶ୍ୱାସ କର, ତମେ ଦେବା ଠାରୁ ବି ବଡ଼କର ତମର ବିଶ୍ୱାସ ହେବାର ଅଛି। Hallelujah, praise Lord, praise Lord. ତୁମର ବିଶ୍ୱାସ ଯୀଶୁଙ୍କ ଠାରେ ହେବାର ଅଛି। ମୁଁ ଆଜି ଯାଉଛି, ମୋର ପ୍ରାର୍ଥନା ଶୁଣାଯିବ ଆଉ ମୁଁ ପାଇବି। ଏଇ ବିଶ୍ୱାସ ଆମ ଜୀବନରେ ହେବାର ଅଛି। Hallelujah, hallelujah. ଆଜି ୱର୍ସିପ ସମୟରେ ମୁଁ ଗୋଟେ ବିଷୟ ପ୍ରାର୍ଥନା କରୁଥିଲି, ପ୍ରଭୁ ତୁମର ଉପସ୍ଥିତିରେ ମୋତେ ତୁମେ ରଖ, ପ୍ରଭୁ ତୁମର ଉପସ୍ଥିତିରେ ଆମ ସମସ୍ତଙ୍କୁ ତୁମେ ରଖ। ପ୍ରଭୁ ଗୋଟେ ମୋତେ ଡେଟ୍ ଦେଉଥିଲେ, ଡିସେମ୍ବର 12 ତାରିଖ ଏକ ବଡ଼ ପ୍ରୋଗ୍ରାମ ଆମେ ଏଠି କରିବା ପାଇଁ ଯାଉଛୁ। ଡିସେମ୍ବର 12 ତାରିଖ, ଆପଣମାନେ ଏଇ ଡେଟ୍କୁ ମନେ ରଖିଥାନ୍ତୁ। ଆମେ ଆପଣମାନଙ୍କୁ ଜଣେଇ ପାରିବୁ, ନ ଜଣେଇ ପାରିବୁ, ଆପଣମାନେ କେଉଁଠି ବି ଥିବେ, ଆପଣମାନେ ଏଇ ଶୁକ୍ରବାର ଦିନ ଏକା ପଡ଼ୁଛି, ଡିସେମ୍ବର 12 ତାରିଖ ଦିନ ଆପଣମାନେ ଆସନ୍ତୁ। ଏକ ବଡ଼ ପ୍ରୋଗ୍ରାମ ଆମମାନେ, ବଡ଼ ପ୍ରୋଗ୍ରାମ ବୋଲେ ଆଉ କିଛି ଭଲ ପ୍ରୋଗ୍ରାମ ଆମମାନେ କରିବା ନିମନ୍ତେ ଯାଉଛୁ ପରମେଶ୍ୱରଙ୍କର ଉପସ୍ଥିତିରେ। Hallelujah, hallelujah. ଆମକୁ କ'ଣ କରିବାର ଅଛି? କ'ଣ କରିବାର ଅଛି? ଆମେ ଶୁଣିଲୁ ଏବେ କ'ଣ? ବିଶ୍ୱାସ କରିବାର ଅଛି। ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଆପଣମାନେ ଧ୍ୟାନ ଦେଇ ଶୁଣିବେ, ଆପଣଙ୍କ ପାଇଁ ଏହା କର୍ମକାରୀ, କାର୍ଯ୍ୟକାରୀ ହେବ। Hallelujah, hallelujah, praise Lord. ଆପଣଙ୍କ ଜୀବନରେ ବହୁତ ବଡ଼ ବିଷୟ କାମ ହେବ। ଆମେ ଶୁଣିଥିଲୁ ଗତ ଥର ମାନଙ୍କ ମଧ୍ୟରେ, ବିଶ୍ୱାସ ଯେତେବେଳେ ଆମ ଜୀବନରେ ଆସିବ, ଆମର ଭିତରେ ଗୋଟିଏ ଆତ୍ମା ଅଛି, ସେ ଆମର କରବାର ବିଶ୍ୱାସ, ସେ ବିଶ୍ୱାସ, ସେ ଆତ୍ମାର ବିଶ୍ୱାସ ଭିତରେ ପ୍ଲସ୍ ହେଇ ଦେଇକରି ଆମେ ଯେତେବେଳେ ପରମେଶ୍ୱର ଯୀଶୁଙ୍କୁ ବିଶ୍ୱାସ କରୁ, ଆମର କାମ ସଫଳ ହେବ। ଆମେ ମୁଖରେ ବିଶ୍ୱାସ କରିବାର ଅଛି, ହୃଦୟରେ ବି ବିଶ୍ୱାସ କରିବାର ଅଛି। ହାଲେଲୁୟା। ଆମେ ଯଦି ଡବଲ ବିଶ୍ୱାସ କରିବା, ଆମ ଠାରେ ଥିବା ଆତ୍ମା ସେଇ ପରମେଶ୍ୱରଙ୍କ ଆତ୍ମା, ପବିତ୍ର ଆତ୍ମାଙ୍କ ଠାରେ କନେକ୍ସନ ହେଇଗଲା, ଆମର କାମ ସଫଳ ହେବା ଆରମ୍ଭ ହେଇଯିବ। ହାଲେଲୁୟା। ଆମେ ଗୋଟେ କଥା କହିଥାଉ, କ'ଣ ଜାଣିଛନ୍ତି ଆପଣ? ଟିକେ କଣ୍ଟିନ୍ୟୁ ଟିକେ ଆସନ୍ତୁ ବୋଲି କହିଲେ କଣ୍ଟିନ୍ୟୁ ଆମେ ଏଇଠାରେ ଆପଣମାନଙ୍କୁ ମେଡ଼ିସିନ ଦଉଛୁ କି? ଆମେ ଗୋଟେ ବିଷୟ ଦଉଛୁ, ବାକ୍ୟ ଦଉଛୁ, ଗୋଟେ ବିଷୟ ଦଉଛୁ, ପ୍ରାର୍ଥନାର ଉତ୍ସାହ କରୁଛୁ। ଏଥିପାଇଁ ଆପଣଙ୍କର ଆତ୍ମା, ମନୁଷ୍ୟର ପ୍ରତିଟି ଜୀବନରେ ଗୋଟେ ଶରୀର, ପ୍ରାଣ, ପୁଣି ଆତ୍ମା ରହିଥାଏ। ଏ ଆତ୍ମା ଆଉ ପରମେଶ୍ୱରଙ୍କର ଆତ୍ମା ଠାରେ କନେକ୍ସନ ହେଇଯାଉ ଆଉ ଆପଣଙ୍କ ଜୀବନର ପ୍ରାର୍ଥନାର ବିଷୟ ସଫଳ ହେଇଯାଉ। ଏହା ହିଁ ଆମେ ଦଉଛୁ ଆପଣଙ୍କୁ। Hallelujah, praise Lord, praise Lord, praise Lord. ଆପଣଙ୍କର ଅଧୁରାର ବିଷୟ, ଆପଣଙ୍କର ପ୍ରାର୍ଥନାର ବିଷୟ ସଫଳ ହଉ, ଏହା ହିଁ ଆମେ ବିଶ୍ୱାସର ବିଷୟରେ ଆପଣମାନଙ୍କୁ ଆମେ ଜାଗ୍ରତ କରିଥାଉ। Hallelujah, hallelujah, praise Lord. ଗୋଟେ ବିଷୟ ଆମେ ଖୋଲିବା ନିମନ୍ତେ ଯିବା ପରମେଶ୍ୱରଙ୍କର ବାକ୍ୟରୁ, ଲୂକ ପୁସ୍ତକ ତାର 4ର 6ର, ଲୂକ 6ର 45।
ଉତ୍ତମ ଲୋକ ଆପଣା ହୃଦୟ ରୂପ ଉତ୍ତମ ଭଣ୍ଡାରରୁ ଉତ୍ତମ ପଦାର୍ଥ ବାହାର କରେ, ପୁଣି ମନ୍ଦ ଲୋକ ମନ୍ଦ ଭଣ୍ଡାରରୁ ମନ୍ଦ ପଦାର୍ଥ ବାହାର କରେ, କାରଣ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ।
ଓକେ, ହାଲେଲୁୟା। ଏଇଟା ଆମେ କ'ଣ ପଢ଼ିଲୁ? ଓକେ, ସେଇଟା ଟିକେ ବୁଝିଲା ବେଳକୁ କଷ୍ଟ ହେବ। ଗୋଟେ ଟାଙ୍କିରେ କି ଗୋଟେ ହଣ୍ଡାରେ ଭାତ, ଡାଲି, ତରକାରୀ, ମାଂସ, ଚିକେନ, ମଟନ, ସବୁ ପ୍ରକାର ଭେରାଇଟି ଖଟା ରୋଷେଇ ହେଇଥିବ। ଆମେ ଯିବା ଖଟା ହଣ୍ଡାରୁ ଆମେ ଯଦି ବି ବିରିୟାନୀ ଭାତ କାଢ଼ବା ବୋଲେ ଆମେ ପାଇବା? ଆମେ ଯିବା ଧଳା ଭାତରୁ କାଢ଼ିବା ଆମମାନେ, ଆଉ କୋଉଠାରେ ମାଣ୍ଡିଆ ଯାଉ ଅଛି ବୋଲି ଖୋଜିବା ବୋଲେ ପାଇବା ଆମମାନେ? ଯୋଉଠାରେ ଯୋଉଟା ଅଛି ସେଇଠାରୁ ଆମେ ସେଇଟା କାଢ଼ିବା, ତାହେଲେ ଆପଣମାନେ ପାଇବେ। ହଁ କି ନାହିଁ? ମୁଁ ଆପଣମାନଙ୍କୁ ଏଥିପାଇଁ ଆମେ କହିଥାଉ, ସଚେତନ ହେଇକରି ଜାଗ୍ରତ ହେଇକି ଶୁଣ ପରମେଶ୍ୱରଙ୍କର ବାକ୍ୟ, ଆଉ ଆପଣ ଜାଣନ୍ତୁ କୋଉଟା ଆପଣଙ୍କର ବାକ୍ୟ, ସେଇଟା ଆପଣ ଗ୍ରହଣ କରିନେବେ, ଆପଣଙ୍କ ଜୀବନରେ ରଖିନେବେ, ଆପଣଙ୍କର ଠାରେ ଥିବା ଦୁର୍ବଳତାର ଶକ୍ତି ମାନେ ବାହାରିକି ଯିବ। Hallelujah, praise Lord, praise Lord, praise Lord. ବହୁଟେ ବିଷୟ ରଖା ହେଇଛି, ବହୁଟେ ବିଷୟ ରଖା ହେଇଛି। ଆପଣ ଧଳା ଭାତ ଖାଇବେ ନା ଫ୍ରାଏ ରାଇସ୍ ଖାଇବେ? ଆପଣ ପଖାଳ ଖାଇବେ ନା ମାଣ୍ଡିଆ ଯାଉ ଖାଇବେ? ଆପଣ ଡାଲି ଖାଇବେ ନା ତରକାରୀ ଖାଇବେ? ଆପଣ ଆଇଁଷ ଖାଇବେ ନା ସାଧା ଖାଇବେ? ଆପଣ ଉପରେ ରହିଛି। ଆପଣ ଯିବେ ମୁଁ ଆଇଁଷ ଖାଇବି ବୋଲି ଯଦି ବି ପନିର କାଢ଼ିବେ, ଆପଣ ଆଇଁଷ ପାଇବେ କି? କେବେ ବି ନାହିଁ, କେବେ ବି ନାହିଁ। ଆପଣ ପରମେଶ୍ୱର, ତେଣୁ ବାକ୍ୟରେ ଲେଖା ଅଛି, ସଚେତନ ହୋଇ କ'ଣ ହେଇ ରୁହ? ଜାଗ୍ରତ ହେଇ ରୁହ। କ'ଣ ପାଇଁ? ଶୈତାନ କ'ଣ କରୁଛି? ସିଂହ ପ୍ରାୟ ଗର୍ଜନ କରୁଛି। କ'ଣ କରିବା ପାଇଁ? ଗ୍ରାସିବ। କ'ଣ ଗ୍ରାସିବ ଭାଇ? ଆପଣଙ୍କୁ ଗ୍ରାସିବ ତ ପ୍ରଥମ ଗ୍ରାସିବ ଏ ବାକ୍ୟ ଚୁରେଇକି ନେଇଯିବ। ଏ ବାକ୍ୟ ଆପଣମାନେ ପାଶରି ଯିବେ। ପ୍ରଥମ ଗ୍ରାସିବାର ପ୍ରଥମ ବିଷୟ ହେଉଛି, ଯୋଉ କଥା କୁହାଯାଉଛି ଏଇ କଥା ଭୁଲିଯିବା। ମୁଁ ଆପଣମାନେ ବେଳେବେଳେ ଭୁଲି ଯାଉଛୁ, ହଁ କି ନା? ହଁ କି ନା? ଗୋଟେ ଦିନ ଏମିତି ହେଲା, ମୋତେ ମୋର ଜୀବନର କଥା କହୁଛି, ମୁଁ ଏମିତିକା ପରିସ୍ଥିତିରେ ପଡ଼ିଲି, ମୁଁ ତ ବାକ୍ୟ କେତେ ସମୟ ପାଇଁ ପୁରାପୁରି ଭୁଲିଗଲି। ମୋର ଅଲଗା ପରିସ୍ଥିତି କଥା ମୋର ମାଇଣ୍ଡରେ ରହିଗଲା। କ'ଣ କରିବି? ବାଇବେଲ କାଢ଼ୁଛି, ବାଇବେଲ ପଢ଼ି ଦେଖୁଛି, ମୋର ମାଇଣ୍ଡରେ ଶାନ୍ତି ଆସୁନାହିଁ, ମୋର ମାଇଣ୍ଡରେ ଠିକ୍ ଲାଗୁନାହିଁ। ଗୋଟେ ଲୋକଙ୍କ ଘରେ ଅଛି। ତାପରେ ଗୋଟେ କାମ କଲି, ନାଇଁ ନାଇଁ, ପ୍ରେୟରେ ବସିଲି, ପ୍ରାର୍ଥନାରେ ବସିଲି। ମୋତେ ପ୍ରଭୁ ଗୋଟିଏ ବିଷୟ ମନେ ପକେଇଦେଲେ, ତୁଇ ଯେଉଁ ପ୍ରଚାର କରୁଛୁ ସେ ବାକ୍ୟ ତୁ ପ୍ରଚାର କରୁନୁ, ସେଇଟା ମୁଁ ତୋ ମୁଖ ଦେଇ କଥା କହୁଛି, ସେଇଟା ଶୁଣେ। ହାଲେଲୁୟା। ଆଉ ଏଇଠି ଯେଉଁଟା ରେକର୍ଡ଼ ହେଇଛି, ଏଇ ବାକ୍ୟକୁ ଏକା ୟୁଟ୍ୟୁବରୁ ମୁଁ ନିଜେ କାଢ଼ିଲି ଆଉ ମୁଁ ନିଜେ ଶୁଣିଲି। ମୋର ମୋବାଇଲରେ ତ ଚାଲୁନାହିଁ, ମୁଁ ଦିଦିଙ୍କ ମୋବାଇଲ କାଢ଼ିଲି ଆଉ ତାଙ୍କ ମୋବାଇଲରୁ ଗୋଟିଏ ଘଣ୍ଟା ନନ୍ଷ୍ଟପ୍ ଶୁଣିଲି ଆଉ ସେ ବାକ୍ୟକୁ ଗ୍ରହଣ କରିବା ଆରମ୍ଭ କଲି। ତାପରେ ମୁଁ ଜାଣିଲି, ପ୍ରଭୁ ଏଇଟା ଆକ୍ଚୁଆଲି ମୁଁ ପ୍ରଚାର କରୁ ନାହିଁ। ଯଦି ମୁଁ ପ୍ରଚାର କରିଥାନ୍ତି ମୋ ଠାରେ ଥାନ୍ତା। ଯଦି ପ୍ରଭୁ ପ୍ରଚାର କରିଥାନ୍ତେ ତାହେଲେ ସେ ବାକ୍ୟ ମୋ ପାଇଁ ବି, ଆମ ପ୍ରଭୁ ଯଦି ପ୍ରଚାର କରୁଛନ୍ତି ସେ ବାକ୍ୟ ଆମ ସମସ୍ତଙ୍କ ପାଇଁ, ମୋ ପାଇଁ ବି। Hallelujah, hallelujah. ଯଦି ମୁଁ ପ୍ରଚାର କରିଥାନ୍ତି ମୋ ଠାରୁ ମୁଇଁ କାଢ଼ିଥାନ୍ତି ଏମିତି ଏମିତି କରି କରି, ଆଉ ମୁଁ କହିଥାନ୍ତି ବି, ସେଇଟା ମୋ ପାଇଁ କିଛି ଲାଗିନଥାନ୍ତା। ମୁଁ ଯେତେବେଳେ ଶୁଣିଲି ପ୍ରଭୁ ଏଇଟା ମୁଁ ପ୍ରଚାର କରୁନାହିଁ, ତୁମେ ପ୍ରଚାର କରୁଛ ବୋଲି ମୁଁ ଭାବି ସେଇ ବାକ୍ୟକୁ ଯେତେବେଳେ ଶୁଣିଲି, ଗ୍ରହଣ କଲି, ପ୍ରଭୁ ମୋ ଜୀବନରେ କାମ କରିବା ଆରମ୍ଭ କଲେ। Hallelujah, hallelujah. ତେଣୁ ମୁଁ ଆପଣମାନଙ୍କୁ ଏହା କହିବାରେ ମଧ୍ୟ ଚାହୁଁଛି, ଯୋଉ ଭଣ୍ଡାରରେ ଯାହା ରଖାହେଇଛି ତାହା ହିଁ ଆପଣମାନେ ପାଇବେ। ଆପଣମାନେ ଏଇଠାରେ ଆସିଛନ୍ତି, ଆପଣମାନେ ସଞ୍ଚୟ କରନ୍ତୁ, ପରମେଶ୍ୱରଙ୍କର ବାକ୍ୟକୁ ନେଇଯାଆନ୍ତୁ ଆପଣଙ୍କ ଜୀବନରେ କାମ ହେବା ପାଇଁ। Hallelujah, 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 hallelujah. ଆଉ ଏଇ ଦିନ ମାନଙ୍କୁ ବେଶୀ ମୁଁ ସେଇଟା କଥା କହୁଛି, ଯେତେବେଳେ କ୍ରିକେଟ ପଡ଼ିଆରେ ଆମମାନେ ରହୁଛୁ, କ୍ରିକେଟ ପଡ଼ିଆରେ ରହୁଛୁ, ଗୋଟିଏ ଫିଲ୍ଡର ବି ରହୁଛି, ଗୋଟିଏ ବ୍ୟାଟ୍ସମ୍ୟାନ୍ ବି ରହୁଛି, ଗୋଟିଏ ବୋଲର ବି ରହୁଛି, ଗୋଟିଏ ସ୍କିପର ବି ରହୁଛି, ନାଇଁ କି? ସମସ୍ତଙ୍କର କାମ ସମସ୍ତଙ୍କର ବହୁତ ବଡ଼ ଜରୁରୀ ବିଷୟ ଅଟେ। କିଏ ବଲ୍ କ୍ୟାଚ୍ ଧରିବା ପାଇଁ, କିଏ ଫିଲ୍ଡିଂ ବଲ୍ ଆଗକୁ ନ ଯିବା ପାଇଁ ପ୍ରସ୍ତୁତ ହେଇକି ଅଛି, କିଏ ତ ଛକା ଚୌକା ମାରିବା ପାଇଁ ଅଛି, କିଏ ତ ସେ ୱିକେଟକୁ କ'ଣ ବୋଲ୍ଡ କରିବା ପାଇଁ ରହୁଛି। ହାଲେଲୁୟା।
ଆମ ଜୀବନରେ ଆମେ ପ୍ରସ୍ତୁତ ହେଇକି ରହିବାର ଅଛି। ପ୍ରଭୁ ମୋ ଜୀବନରେ କ'ଣ କହିବା ନିମନ୍ତେ ଯାଉଛନ୍ତି, ଏକ୍ଜାକ୍ଟ ମୁଦ୍ଦାର ବିଷୟ, ମେନ୍ର ବିଷୟ ଆମେ ଯାଇନୁ, ତା ଆମମାନେ ଏବେ ଯିବା ପାଇଁ ଆମମାନେ ପ୍ରସ୍ତୁତ ହେଉଛୁ। ହାଲେଲୁୟା, ପ୍ରେଜ୍ ଲର୍ଡ। ଆମେ ଗୋଟେ କାମ କରିବା ନିମନ୍ତେ ଯିବା, କାଢ଼ିବା ନିମନ୍ତେ ଯିବା ମାର୍କ ପୁସ୍ତକ ତାର 5ର 34, ମାର୍କ 5ର 34।
ତହିଁରେ ସେ ତାହାକୁ କହିଲେ।
ତହିଁରେ ଯୀଶୁ ତାହାକୁ କହିଲେ, ବତ୍ସେ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା ଓ ତୋହର ରୋଗରୁ ଆରୋଗ୍ୟ ହୋଇଥା।
ଓକେ, ଏଇଠି କ'ଣ ଲେଖାଯାଏ? ଏଇ ୱାର୍ଡ ଆସୁ ଆସୁ ଆପଣମାନେ ଭଲରେ ମନେ ପକାଉଥିବେ। କାର କଥା? କାର କଥା? 12 ବର୍ଷ ପଦର ଗୋଟେ ମା, ଗୋଟେ ଭଉଣୀ, ଗୋଟେ ଲୋକଟେ, ସେ ତାର ଇଚ୍ଛା ଥିଲା ମୁଁ କେମିତି ଭଲ ହେଇଯିବି। 12 ବର୍ଷ ପର୍ଯ୍ୟନ୍ତ ଗୋଟେ ଲୋକ କଷ୍ଟ ପାଉଥିବ ଭାଇ, ତାଙ୍କୁ ଜଣା କେତେ କଷ୍ଟ ପାଉଥିବ ସେ, ନାଇଁ କି? Hallelujah, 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 hallelujah. ଏଇଠାରେ ସେ ଗୋଟେ ନିର୍ଣ୍ଣୟ ନେଇଛି। ଆଜି ମୁଁ ସେଇ କଥା ଗୋଟେ ଆପଣମାନଙ୍କୁ କହିବି। ଯଦି ବି ଏଇଠାରେ ଏଇ ମାର୍କ ପୁସ୍ତକ ତାର 5ର ଯଦି ବି ଆପଣମାନେ ତାର ଉପରକୁ ଟିକେ ଦେଖନ୍ତୁ ତ, ଉପରକୁ ଦେଖନ୍ତୁ, 29, 28।
କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି।
ସେ ମା କ'ଣ କହିଲା? କ'ଣ କହିଲା? ମୁଁ ଯୀଶୁଙ୍କ ଲୁଗା ଛୁଇଁବି। Hallelujah, hallelujah. ଯଦି ମୁଁ ଯୀଶୁଙ୍କ ଲୁଗା ଛୁଇଁବି ତାହେଲେ ସୁସ୍ଥ ହେବି। ଯଦି ବି ଆପଣମାନେ ମାଥିଉ ପୁସ୍ତକ ଖୋଲିବେ, ତାର 9ର 11ରେ ଆଉ ଟିକେ ବଢ଼ିଆ ବିଷୟ ଲେଖା ହେଇଛି। ସେଇ ସ୍ତ୍ରୀର କଥା ଏକା କ'ଣ ଲେଖାଯାଇଛି ଟିକେ ପଢ଼ ତ। ସେମ୍ ଆଗ ଲେଖା ହେଇଛି।
ଫାରୁଶୀମାନେ ତାହା ଦେଖି ତାହାଙ୍କ ଶିଷ୍ୟମାନଙ୍କୁ କହିବାକୁ ଲାଗିଲେ।
9ର
ହଁ, ମାଥିଉ 9ର 11।
ଗୋଟେ ମିନିଟ। 21। ନାଇଁ, ମାଥିଉ 9ର 21। କାରଣ ସେ ମନେ ମନେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। କ'ଣ କହୁଥିଲା? ତାର ମନରେ ମନରେ କହୁଥିଲା, ମୁଁ ଯଦି ଯିବି ଆଉ ତାଙ୍କର ଲୁଗା ଛୁଇଁବି। Hallelujah, hallelujah. ଏବେ ଗୋଟେ ବିଷୟ ରହିଲା, ଆପଣ ବିଶ୍ୱାସ କରୁଛନ୍ତି କି ଭାଇ ଭଉଣୀ କହିଲେ ଆପଣ କହିବେ, ହଁ ଆଜ୍ଞା, ବିଶ୍ୱାସ କରୁଛୁ ବୋଲି ତ ଏତେ ଦୂରିଆରୁ ଆସିଛୁ ଆଜ୍ଞା। ଏଇଟା ବହୁତ ବଡ଼ ସତ କଥା, ଏଇଟା 100% ସତ କଥା। ଦେଖାଯିବାର କଥା ଏଇଟା ସତ। ବାକି କୋର୍ଟ ରହିଲା, ଏ ମନ ଭିତରେ ରହିବାର ଅଛି। ସେ କ'ଣ କହିଲା? ସେ ମନେ ମନେ କହୁଥିଲା, ମୁଁ ଯେତେବେଳେ ଯିବି ଆଉ ଛୁଇଁବି, ସେତେବେଳେ ସମସ୍ତେ କହିବା, ସେ ମନେ ମନେ କହୁଥିଲା। ସମସ୍ତେ କହିବା, ସେ ମନେ ମନେ କହୁଥିଲା, ମୁଁ ଯିବି, ଛୁଇଁବି, ସୁସ୍ଥ ହେବି। ସେ ମନେ ମନେ କହୁଥିଲା। ଏବେ ଆପଣଙ୍କ ପାଇଁ, ଆପଣ କ'ଣ ଆପଣଙ୍କ ମନରେ କହୁଛନ୍ତି, ସେଇଟା ହେଲା କଥା। ଆପଣ କ'ଣ ଆପଣଙ୍କ ମନ ଭିତରେ ଚାଲିଛି, ସେଇ ଅନୁସାରେ ଆପଣମାନେ ପାଇକି ଯିବେ। ଯୀଶୁ କ'ଣ କହିଲେ? ବତ୍ସ, ତୋର ବିଶ୍ୱାସ ତୋତେ କାମ କରିଅଛି, ତୁ ଶାନ୍ତିରେ ଚାଲି ଯା। Hallelujah, hallelujah, hallelujah. ସେଇଟା ସେ ପଛରେ ଦେଖିଲା, ବାକି ଫାଷ୍ଟ କ'ଣ କହିଥିଲା? ମନରେ ମନରେ କହିବା ଆରମ୍ଭ କରିଥିଲା। ଆଜି ଆପଣମାନଙ୍କର ଭିତରେ ଆମେ ବିଶ୍ୱାସର ଜାଗରଣ ସୃଷ୍ଟି କରିବା ପାଇଁ ଏ ବାକ୍ୟ ଦଉ ଯେ ଯୀଶୁ ଏମିତିକିଆ ପ୍ରଭୁ ଅଛନ୍ତି, ଯିଏ ଆପଣଙ୍କ ଜୀବନରେ କାମ କରିବା ପାଇଁ ସକ୍ଷମ ଅଟନ୍ତି। Hallelujah, hallelujah. ସେଇ ଯୀଶୁ ଆପଣଙ୍କ ପାଇଁ ଆଉ ମୋ ପାଇଁ ଏଇ ଜଗତରେ ସେ ବଳି ହେଇଛନ୍ତି, ଏଇ ଜଗତରେ ସେ ଆସିଛନ୍ତି। ଯଦି ବି ଆମମାନେ ଯିବା ଏବ୍ରୀ ପୁସ୍ତକ ତାର 11:6।
ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। କାରଣ ଈଶ୍ୱର ଯେ ଅଛନ୍ତି, ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀ ମାନଙ୍କର ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ।
ବିଶ୍ୱାସ, ତାହାଙ୍କ ଛାମୁକୁ ଆସିବା ଲୋକମାନଙ୍କର ବିଶ୍ୱାସ କରିବା ଆବଶ୍ୟକ। କ'ଣ ବୋଲି ବିଶ୍ୱାସ କରିବା ଆବଶ୍ୟକ? ଯେ ତାଙ୍କର ଅନୁସରଣକାରୀମାନଙ୍କୁ ସେ କ'ଣ ଦିଅନ୍ତି? ପୁରସ୍କାର ଦିଅନ୍ତି। ହାଲେଲୁୟା। ଆପଣମାନେ ଖୋଜି ଖୋଜି ଆସିଛନ୍ତି ତ ଏତିକି ଦୂର? ଆପଣ କିଛି ପାଇବା ଆଶାରେ ଆସିଛନ୍ତି ନା? ହାଲେଲୁୟା, ପ୍ରେଜ ଦ ଲର୍ଡ। ତାଙ୍କର ଅନୁସରଣକାରୀ ମାନଙ୍କର, ଅନ୍ୱେଷଣକାରୀ ମାନଙ୍କର, ଖୋଜିବା ଲୋକମାନଙ୍କୁ ସେ କ'ଣ ଦିଅନ୍ତି? ପୁରସ୍କାର ଦିଅନ୍ତି। ସେ ଯାହା କହିଛନ୍ତି, ସେ ତାହା କରନ୍ତି। ହାଲେଲୁୟା। ଆପଣ ଯୋଉ ଆଶା ନେଇ ଆସିଛନ୍ତି, ଆପଣ ଯାହା ଖୋଜି ଖୋଜି ଆସିଛନ୍ତି, ପ୍ରଭୁ ଆପଣଙ୍କ ଜୀବନରେ ତାହା ପ୍ରଦାନ କରିବା ଅଟନ୍ତି। ଆପଣ ଓନ୍ଲି ତାହାଙ୍କ ଠାରେ ବିଶ୍ୱାସ କରିବା ଆବଶ୍ୟକ ଅଟେ। ମୁଁ ଆଜି ଆସିଛି, ମୁଁ ପାଇକି ହିଁ ଯିବି। ହାଲେଲୁୟା। ମୁଁ ଆଜି ଆସିଛି, ଏଇଠାରୁ ନେଇକି ଆଗେ ଯିବି। ପ୍ରଭୁ ମୋ ଜୀବନରେ କାମ କରିବା ହେବେ। ହାଲେଲୁୟା। ଯଦି ଆପଣ ଏଇ ଆଶାରେ ଆସିଛନ୍ତି, ଆପଣଙ୍କ ଜୀବନରେ ପରମେଶ୍ୱର କାମ କରିବା ହେବେ। ଗୋଟେ ବିଷୟ ଲେଖାଯାଏ, ଆମମାନଙ୍କୁ ବେଶୀ ଆମେ ପଢ଼ିଥାଉ, ରୋମୀୟ ପୁସ୍ତକ ତାର 1ର 17ରେ କ'ଣ ଲେଖାଯାଏ? ମନୁଷ୍ୟ ବା ଗୋଟେ ଧାର୍ମିକ ଲୋକ, ଗୋଟେ ପ୍ରଭୁକୁ ବିଶ୍ୱାସ କରିବା ଲୋକ, ସେ କ'ଣ ବିଶ୍ୱାସରେ ହିଁ ବଞ୍ଚିବ। କ'ଣ ଲେଖାଯାଏ? ବୋଧେ ଆଜି ବାଇବେଲ ଆମେ ଲେଟ୍ରେ ଲେଟ୍ରେ କାଢୁଛୁ ଆମେ ଆଜି।
ସେଥିରେ ତ ଈଶ୍ୱର ଦତ୍ତ ଧାର୍ମିକତା ପ୍ରକାଶିତ ହେଉଅଛି, ତାହା ବିଶ୍ୱାସମୂଳକ ଓ ବିଶ୍ୱାସଜନକ, ଯେପରି ଲେଖା ଅଛି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ।
ଧାର୍ମିକ କୋଉଠି ବଞ୍ଚିବ? କୋଉଠି ବଞ୍ଚିବ? କୋଉଠି ବଞ୍ଚିବ? କୋଉଠି ବଞ୍ଚିବ? ବିଶ୍ୱାସ ଦ୍ୱାରା। ହାଲେଲୁୟା। ଟଙ୍କା ଦ୍ୱାରା ନାହିଁ। ଗତକାଲି ଗୋଟେ ପରିବାରରେ ଆମେ ବସିଥିଲୁ, ଗୋଟେ ଶୋକାକୁଳ ପରିବାର। ତାର ସ୍ତ୍ରୀ ଚାଲିଗଲା। ତାଙ୍କ ଟଙ୍କା ବାଲା, ପ୍ରବଳ ଟଙ୍କା, ତାଙ୍କ ପୁଅ ଝିଅ ଆମ ଗାଁର ଏକା। ସେ ମୋର ସ୍ତ୍ରୀ ଚାଲିଗଲା, ମୋ ପାଖରେ ଟଙ୍କା ଥିଲେ ବି କିଛି ଲାଭ। ଆମ ପାଖରେ ଟଙ୍କା ନାହିଁ କି ଆଉ କାହା ପାଖରେ ଟଙ୍କା ନାହିଁ, ଟଙ୍କା କାହା ପାଇଁ ବଡ଼? ବାକି ସେ ତା ପାଖରେ ଟଙ୍କା ଆଭେଲେବୁଲ୍ ଅଛି, ସବୁ ଅଛି। ବାକି ସେ କାଲି କହୁଥିଲା କ'ଣ, ଟଙ୍କା ଥିଲେ କି ଲାଭ, ମୁଁ କ'ଣ କରିପାରିବି, ମୋର ଗୋଟେ ପୁଅ ଝିଅମାନଙ୍କୁ ମୁଁ ବିବାହ ଦେଇନାହିଁ। ସତ କଥା, ସତ କଥା। ତା ପାଇଁ ସେଇଟା ବଡ଼। ତା ସ୍ତ୍ରୀକୁ ସେ ଛାଡ଼ିକରି ଗଲା, ତା ସ୍ତ୍ରୀ ତାକୁ ଛାଡ଼ିକରି ଗଲା ବୋଲେ ମୃତ୍ୟୁବରଣ କଲା। ହାଲେଲୁୟା। ଆମେ କୋ ଟଙ୍କାରେ ବଞ୍ଚିପାରୁ କି ସ୍ୱାମୀ ସ୍ତ୍ରୀର କାହାର ଆଶା ନେଇକରି ବଞ୍ଚିପାରୁ, ଏ ଜଗତର କଥା। ବାକି ଗୋଟେ ଯୀଶୁଙ୍କୁ ବିଶ୍ୱାସ କରିବା ଲୋକ, ଯୀଶୁଙ୍କୁ ଗ୍ରହଣ କରିବା ଲୋକ, ସେ ଗୋଟିଏରେ ବଞ୍ଚିବ, ଓନ୍ଲି ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା। ଯଦି ବି ତାର ରୋଗ ଭଲ ହେବାର ବିଷୟ, ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା। ତାର ଇନକମ୍ର ରାସ୍ତାରେ ଖୋଲିବା ଦ୍ୱାରା, ଖୋଲିବାର ବିଷୟ, ତାହେଲେ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା। ଯଦି ବି ଯୀଶୁଙ୍କ କିଛି ଗୋଟେ ପରିସ୍ଥିତି ଆସିଲା, ତାହେଲେ ଯୀଶୁଙ୍କୁ ନେଇକରି ଆସିବ, ସେ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା। ଓନ୍ଲି ବିଶ୍ୱାସ କରିବା ଦ୍ୱାରା। ମୁଁ ଆଜି ଆପଣମାନଙ୍କୁ ମଧ୍ୟ ଏହା କହି ରଖିବା ନିମନ୍ତେ ଚାହେଁ, ଯାହା ବି ପ୍ରାର୍ଥନା ଆପଣ ଆଜି ନେଇକି ଆସିଛନ୍ତି, ରୋଗ ନେଇକି ଆସିଛନ୍ତି, ଆପଣ ବିଶ୍ୱାସ କରିବେ, ପ୍ରଭୁ ଆପଣଙ୍କ ଜୀବନରେ କାମ କରିବା ହେବେ। Hallelujah, hallelujah. ଆଦି ପୁସ୍ତକ 1ର 26ରେ ଲେଖାଯାଏ, ପରମେଶ୍ୱର ଚିନ୍ତାଧାରା କଲେ ଯେ ଏଇ ଜଗତରେ ଗୋଟେ ଲୋକ ବନେଇବି, ସେ ହେଉଛି ମନୁଷ୍ୟ, ଆଉ ସେ ମନୁଷ୍ୟ ଏଇ ଜଗତକୁ ଅଧିକାର କରିବ। ପରମେଶ୍ୱର ଖାଲି ମନରେ, ତାଙ୍କର ମନରେ ସେ ସୋଚ ବିଚାର କଲେ ଆଉ ମନୁଷ୍ୟକୁ ବନେଇଲେ, ସବୁ ବିଷୟ ବନେଇଲେ, ଉତ୍ତମ ଉତ୍ତମ ଦେଖିଲେ। କ'ଣ କଲେ? ସେ ଭିତରେ ଫାଷ୍ଟ କହିବା ଆରମ୍ଭ କଲେ। ପରମେଶ୍ୱର କହିଲେ ମନ ଭିତରେ। ସେ 12 ବର୍ଷ ମା ବି କହିଲା ମନ ଭିତରେ। ହଁ କି ନାଇଁ? ହଁ କି ନାଇଁ? ହଁ କି ନାଇଁ? ମନ ଭିତରେ କହିଲା ବୋଲେ କ'ଣ? ବିଶ୍ୱାସ ଜାତ କଲା, ବିଶ୍ୱାସ ଜାତ କଲା ମୋର ଯୀଶୁଙ୍କ ଠାରେ। ଯଦି ଆପଣ ଏଇ ବିଶ୍ୱାସ କରନ୍ତି, ଆଜି ମୁଁ ଆସିଛି, ମୁଁ ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ ଆସିଛି, ଆଜି କାହାରି ଚେହେରା ଦେଖିବା ପାଇଁ ଆସିନାହୁଁ, କୌଣସି ବି ବିଷୟ ଦେଖିବାକୁ ଆସିନାହୁଁ, କିଛି ବିଷୟ ଦେଖିବା ପାଇଁ ଆସିନୁ। ଆମେ ଗୋଟିଏ ବିଷୟ ଦେଖିବା ପାଇଁ ଆସିଛୁ, ମୋର ଯୀଶୁଙ୍କର ଚେହେରାର ବିଶ୍ୱାସ, ମୋର ଯୀଶୁଙ୍କର ସେଇ କ୍ରୁଶକୁ ଦେଖିବା ପାଇଁ। ଆଉ ମୋର ଯୀଶୁଙ୍କ ଠାରେ ମୋର ଘରର, ମୋ ପରିବାରର, ମୋ ପୁଅ ଝିଅର, ମୋ ସ୍ତ୍ରୀର, ମୋ ସ୍ୱାମୀର ସମସ୍ତ ପ୍ରୋବ୍ଲେମ ସେ ସଲ୍ଭ କରିପାରିବେ। ମୁଁ ଏହା ବିଶ୍ୱାସ ନେଇକି ଆସିଛି। ହାଲେଲୁୟା। ଏହା ମୋର ବିଶ୍ୱାସ ହେବାର ଅଛି। ଏବେ ଆମମାନଙ୍କର ବେଶୀ ପ୍ରଚାର ହେବ ତିନି ପଣ୍ଡିତ ମାନଙ୍କର କଥା। ତିନି ପଣ୍ଡିତ ବୋଲନ୍ତି, ବାକି କେତେକ ପଣ୍ଡିତ ବୋଲି ଲେଖା ହେଇଛି, ନାଇଁ କି? ଏବେ ଯୀଶୁଙ୍କର ଜନ୍ମର ପରବର ଦିନ ମାନେ ଟିକେ ଆସିଲା, ସେଇଟା ବେଶୀ ସେମାନେ ଶାସ୍ତ୍ର ପାଠ ପଢ଼ିଲେ ସେମାନେ କି ନାଇଁ? ସେମାନେ ବାହାରେ ଆସି ଦେଖିଲେ କ'ଣ ହେଇଛି, ତାରା ବାହାରିଛି। ତାପରେ ସେମାନେ କାମ କଲେ। ସେମାନଙ୍କୁ ଆଡ୍ରେସ୍ ଲେଖା ହେଇଥିଲା କି? ଏତେ ଭଲ ଖାସ ଆଡ୍ରେସ୍ ନଥିଲା। ସେମାନେ ଚାଲିଲେ, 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 କାହାକୁ ପଚାରୁଛନ୍ତି, କାହାକୁ ପଚାରୁଛନ୍ତି, ଯୀଶୁ କୋଉଠାରେ? ବାକି ପାଉଛନ୍ତି କି ନା? ସେଇ ଯୀଶୁଙ୍କୁ ଆକା, ସେଇ ତାରାକୁ ଆକା ସେମାନେ ଏକ ଲକ୍ଷ୍ୟ କରୁଛନ୍ତି, ସଠିକ ଜାଗାକୁ ଯାଇକି ପହଞ୍ଚୁଛନ୍ତି। ଯଦି ଆପଣ ଆଉ ମୁଁ ଯଦି ଏକ ଲକ୍ଷ୍ୟ କରେ, ଏଇ ଧର୍ମଶାସ୍ତ୍ରର ବାକ୍ୟକୁ ଯଦି ବିଶ୍ୱାସ କରୁଛୁ, ଆଜି ଆପଣ ଆଉ ମୁଁ ମଧ୍ୟ ଆମେ ନେଇକି ଯାଇପାରିବା, ଆମେ ଯୀଶୁଙ୍କୁ ଭେଟ ହେଇପାରିବା, ଆମର କାମ ସବୁ ସଲ୍ଭ ହେଇପାରିବ। Hallelujah, hallelujah. କଣ ଆଜି ବିଶ୍ୱାସ କରିବା ଲୋକମାନେ ଟିକେ ଜୋରସେ କହିବା କି ହାଲେଲୁୟା? କଣ ଆଜି ଯୀଶୁଙ୍କୁ ବିଶ୍ୱାସ କରିବା ଲୋକମାନେ କହିବା କି ବୋଲ ଯୀଶୁ ମସିହ କି? Hallelujah, hallelujah. ଆଜି ମୋର କାମ ପ୍ରଭୁ ସଲ୍ଭ କରିଅଛନ୍ତି, ଆଜି ମୋର ପ୍ରାର୍ଥନା ପ୍ରଭୁ ଶୁଣିଅଛନ୍ତି, ମୋ ଜୀବନର ବ୍ୟଥା ଅସୁସ୍ଥତା ସମ୍ପୂର୍ଣ୍ଣ ଭାବରେ ବାହାରି ଯାଇଛି। Hallelujah, hallelujah. ବିଶ୍ୱାସ କରିବା ଲୋକଙ୍କ ଜୀବନରେ ଓନ୍ଲି ଫର ଦୁଇଟି ଡଙ୍ଗାରେ ଚାଲିବା ଲୋକଙ୍କର ନାହିଁ, ଦୁଇ ମନିଆ ବିଶ୍ୱାସ ନାହିଁ, ଏକ ମନ ବିଶ୍ୱାସ। ଆପଣଙ୍କ ଜୀବନରେ, ମୋ ଜୀବନରେ ଏହା କୁହାଯାଉନା ଏଇଟା ସମସ୍ତଙ୍କ ପାଇଁ, ଏଇଟା ଖାଲି ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ବୋଲି କୁହାଯାଉନା, ଏଇଟା ଖାଲି ଅମକା ଲୋକମାନଙ୍କ ପାଇଁ କୁହାଯାଉନା, ଏଇଟା ଖାଲି ପାଷ୍ଟର ଲୋକମାନଙ୍କ ପାଇଁ କୁହାଯାଉନା। ଏଇଟା ପାଷ୍ଟରର ଜୀବନରେ ବି କିଛି ନା କିଛି, କାରଣ ସେ ଗୋଟେ ବି ମନୁଷ୍ୟ, ତା ଜୀବନରେ କିଛି ନା କିଛି ବି ଅଭାବ ଆସୁଛି, କିଛି ନା କିଛି ପରିସ୍ଥିତି, ତାକୁ ବି ଏକ ବିଶ୍ୱାସ କରିବାକୁ ପଡ଼ିବ। ଏଇ ଜଗତର ହରେକ ଜନକୁ ଗୋଟିଏ ବିଶ୍ୱାସ କରି ଯେତେବେଳେ ଆମେ ଯୀଶୁଙ୍କ ନିକଟକୁ ଆସୁ, ଆମର କାମ ସଲ୍ଭ ହେଇଥାଏ। ଆମକୁ ଦେବା କାମ ନା, ଏଇଟା ଦିଅ ସେଇଟା କାମ ହେବ, ସେଇଟା ଦିଅ ସେଇଟା କାମ ହେବ। ଏ କାମ ଅଲରେଡ଼ି ପରମେଶ୍ୱର ସରେଇ ଦେଇଛନ୍ତି ନିଜର ପୁଅ ଯୀଶୁକୁ ଦେଇକରି। ହାଲେଲୁୟା। ଦେବା କାମ ଆଉ ଆମଟା ନାହିଁ, ଗୋଟିଏ କାମ, ଆମର ଶରୀର, ଆମର ଜୀବନ, ଆମର ଆତ୍ମା ସମ୍ପୂର୍ଣ୍ଣ ଦେଇ ସେ ଯୀଶୁଙ୍କ ଠାରେ ଖାଲି ବିଶ୍ୱାସ କରିଦେବା, ଆମର କାମ ସଲ୍ଭ। Hallelujah, hallelujah, hallelujah. ଆମେ ଟିକେ କମଜୋରି ହେଇଯାଉଛୁ, ଆମ ପାଇଁ ଏଇଟା ବହୁତ ବଡ଼ ବିଷୟ ହେଇଯାଉଛି, ବହୁତ ବଡ଼ ବିଷୟ ହେଇଯାଉଛି। ଆମଟା ହେଇପାରୁ ନାହିଁ, ଆମର ଦ୍ୱାରା ହେଇପାରୁନାହିଁ। ବାକି ମୁଁ କିଛି ଦିନ ପୂର୍ବରୁ ଗୋଟେ ଜାଗାରେ ଥିଲି, ଗୋଟେ ମାଙ୍କର ବିଷୟକୁ ଦେଖୁଥିଲି, ତାର ତପସ୍ୟା, ତାର କାମ, ତାର ବିଷୟକୁ ଦେଖୁଥିଲି। ମୁଁ ମୋ ସ୍ତ୍ରୀକୁ ବୋଧେ କହୁଥିଲି ନା ମୋର ମାଆକୁ ଯେ କହୁଥିଲି, ଯଦି ତାଙ୍କ ପରିକା ଯଦି ବି ଆମେ ଟିକେ ଯଦି ବି ପ୍ରଭୁରେ ଟିକେ ବଢ଼ିଦେଲେ ଆମେ ଡାଇରେକ୍ଟ ସ୍ୱର୍ଗ ପହଞ୍ଚିଯିବା ପୁଣି ବି। Hallelujah, praise Lord, praise Lord, praise Lord. ଆମେ ଓନ୍ଲି ଯୀଶୁ ଆମକୁ ଗୋଟିଏ ବିଷୟ ଦେଇଛନ୍ତି, ଗୋଟିଏ ବିଷୟ ଦେଇଛନ୍ତି, ବିଶ୍ୱାସ କରିବା। ମୁଖରେ ବି ବିଶ୍ୱାସ କରିବା, ହୃଦୟରେ ବି ବିଶ୍ୱାସ କରିବା। ଏଇ ବିଶ୍ୱାସ ଆମେ କମ୍ପ୍ଲିଟ କରିପାରୁନାହୁଁ, ଏ ବିଶ୍ୱାସ ଆମ ଜୀବନରେ ରହିପାରୁନାହିଁ, ଏ ବିଶ୍ୱାସ ଆମ ଜୀବନରେ କାର୍ଯ୍ୟକାରୀ ହେଇପାରୁନାହିଁ। ଆମ ଜୀବନରେ ଦୁର୍ବଳତା ଆସୁଛି, ଆମ ଦୁର୍ବଳ ମାଡ଼ି ଆସୁଛି, ଆମ ଜୀବନରେ କାମ ହେଇଯାଉଛି, ଅନ୍ୟାନ୍ୟ କାମ ହେଇଯାଉଛି। ମଦ ପିଇବା ଲୋକ ବି ଯଦି ବି କହିଦିଅ, ସେ ମୁଁ ବିଶ୍ୱାସ କରୁଛି, ମୁଁ ବିଶ୍ୱାସ କରୁଛି, ହଁ, ସେଇ ବିଶ୍ୱାସ ନୁହଁ ଭଉଣୀ। ଗୋଟେ ଗିର୍ଜାରେ ତାଳି ମାରବା ଲୋକଙ୍କୁ ତାଙ୍କୁ କୁହାଯିବ, ତୁ ଯୀଶୁଙ୍କୁ ବିଶ୍ୱାସ କରୁଛୁ କି? ହଁ, ମୁଁ ବିଶ୍ୱାସ। ସେତିକିର ବିଶ୍ୱାସରେ କାମ ହେବ ନାହିଁ ଭଉଣୀ କି ଭାଇ। ଆମର ସମ୍ପୂର୍ଣ୍ଣ ହୃଦୟ ସହିତ ମୋର ଯୀଶୁଙ୍କ ଠାରେ ମୁଁ ବିଶ୍ୱାସ କରିବି ଆଉ କହିବି, ମୋର ଯୀଶୁ ହିଁ ମୋର ଆରୋଗ୍ୟଦାତା, ମୋର ପୁରସ୍କାର ଦାତା, ମୋର ପ୍ରାର୍ଥନା ଶୁଣିବା ପରମେଶ୍ୱର, ସେ ହିଁ ଏକଲତା ଅଟନ୍ତି।
ହାଲେଲୁୟା। ସେ ହିଁ ମୋ କାମ କରିବେ, ଆଉ କିଏ ବି ନାହାନ୍ତି। Hallelujah, hallelujah. ଆସୁ ଆମେ ଆଜି ଟିକେ ଆମେ ବିଶ୍ୱାସ ବଢିବା କି? ଆସୁ ଆମେ ଆଜି ଟିକେ ଆମେ ବିଶ୍ୱାସ ଟିକେ ଆଉ ଷ୍ଟ୍ରଙ୍ଗଲି କରିବା କି? ଆସୁ ଆମମାନେ ବେଳେ ବେଳେ ଆମେ କାଠ ଆମମାନେ ଭୁଇଁକି ନେଇ ଯାଉଥାଉ, ନାଇଁ କି? ଚାରି ପାଞ୍ଚଟା, 10 15ଟା କାଠକୁ ନେଇଥାଉ। ଢିଲା ବାନ୍ଧିଲେ ଆମ କାଠ କ'ଣ ହେଇଥାଏ? ଯଦି ଆମେ ଟାଇଟ୍ ବାନ୍ଧୁ, ସେ କାଠ ପୁରା ସାଇଜ୍ କି ରହେ, ଫିଙ୍ଗଲେ ବି ପୁରାପୁରି ସାଇଜ୍ ହେଇକି ଏକା ରୁହେ। ହାଲେଲୁୟା। ଆମର ବିଶ୍ୱାସ ଟିକେ ଟିକେ ଢିଲା ବିଶ୍ୱାସ, କମଜୋରିର ବିଶ୍ୱାସ। ଯଦି ଆମେ ବିଶ୍ୱାସ କରିବା ଆଉ ସେ ଯୀଶୁଙ୍କୁ ଖୋଜିବା ଆଉ ଯୀଶୁଙ୍କୁ ଅନ୍ୱେଷଣ କରିବା, ଯୀଶୁ ଅଲରେଡ଼ି ଆମକୁ ସେ ପୁରସ୍କାର ଦାତା, ଆମକୁ ସେ ପୁରସ୍କାର ଦେବେ। ସେ ଦୟାଳୁ ପ୍ରଭୁ ପରମେଶ୍ୱର ଆମକୁ ଦୟାରେ ଆମର ସମସ୍ତ କାମ ପରିପୂର୍ଣ୍ଣ କରିବେ। ଆମ ଶରୀରରେ ଥିବା ରୋଗ, ଦୁର୍ବଳତା, କମଜୋରି, ଜ୍ୱର, ବ୍ୟଥା, ଅସୁସ୍ଥତା ଯୀଶୁ ନାମରେ ବାହାରି ବାହାରି ଯିବ। Hallelujah, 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 hallelujah. ଆପଣମାନେ ଜାଣନ୍ତି, ଯଦି ଗୋଟେ ଗୋଟେ ସାକ୍ଷ୍ୟ ଆମମାନେ କହିବା, ତାହେଲେ ବହୁତ ସମୟ ଲାଗିବ। ଆଜି ମୁଁ ସାକ୍ଷ୍ୟ ନ କହି ଓନ୍ଲି ବାକ୍ୟରେ ଆପଣମାନଙ୍କ ଜୀବନରେ ଗୋଟିଏ ବିଷୟ ମୁଁ ଜାଗରଣ କରିବା ନିମନ୍ତେ ଚାହେଁ। ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ। ନିଜ ସ୍ୱାମୀକୁ ବିଶ୍ୱାସ କରିବା ଠାରୁ ବି ଅଧିକ ବିଶ୍ୱାସ ଯୀଶୁଙ୍କୁ କରନ୍ତୁ। ନିଜ ସ୍ତ୍ରୀକୁ ବିଶ୍ୱାସ କରିବା ଠାରୁ ବି ଅଧିକ ବିଶ୍ୱାସ ଯୀଶୁଙ୍କୁ କରନ୍ତୁ। ନିଜର କର୍ମ ଉପରେ ବିଶ୍ୱାସ କରିବା ଠାରୁ ବି ଅଧିକ ବିଶ୍ୱାସ ଯୀଶୁଙ୍କୁ କରନ୍ତୁ। ନିଜର ମେଡିସିନ ଉପରେ ବିଶ୍ୱାସ କରିବା ଠାରୁ ବି ଅଧିକ ବିଶ୍ୱାସ ଯୀଶୁଙ୍କୁ କରନ୍ତୁ। ଆପଣଙ୍କ ଜୀବନରେ ଆପଣ ଦେଖିବେ କ'ଣ ହଉଛି। Hallelujah, hallelujah. ଆସ ଆମେ ଟିକେ ଠିଆ ହେବା ନିମନ୍ତେ ଯିବା। ମାନେ ନିଜ ଜାଗାରେ ଆମେ ଟିକେ ଠିଆ ହେବା ନିମନ୍ତେ ଯିବା କରିବା, ଆଖି ବନ୍ଦ କରିବା ଆଉ ନିଜକୁ କମ୍ପେୟାର କରିବା। କ'ଣ ମୁଁ ସତରେ ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ ହେଇଛି କି? କ'ଣ ମୁଁ ସତରେ ଯୀଶୁଙ୍କୁ ବିଶ୍ୱାସ କରୁଛି? କ'ଣ ମୁଁ ସତରେ ଯୀଶୁଙ୍କୁ ସତ୍ୟର ସହିତ, ହୃଦୟର ସହିତ ବିଶ୍ୱାସ କରି ଆଜି ଏ ଜାଗାକୁ ଆସିଛି? ନିଜକୁ ପରୀକ୍ଷା କରନ୍ତୁ, ନିଜକୁ ପରୀକ୍ଷା କରନ୍ତୁ, ନିଜ ଜୀବନରେ ପରୀକ୍ଷା କରନ୍ତୁ, ନିଜ ଜୀବନରେ ପରୀକ୍ଷା କରନ୍ତୁ। ଆଜି ଯୀଶୁ ଆପଣଙ୍କ ଜୀବନରେ ମଧ୍ୟ ସେ ଗୋଟିଏ ଗୋଟିଏ ପୁରସ୍କାର ଦେବା ନିମନ୍ତେ ରେଡି ଅଟନ୍ତି। ଆପଣଙ୍କ ଜୀବନର ଆତ୍ମା, ଯୋଉ ଆତ୍ମା ଅଛି, ସେଇ ଆତ୍ମାରେ ଏଇ ବିଶ୍ୱାସ କନେକ୍ସନ ହେଇଯିବ। ଆଉ ଆପଣଙ୍କର ରୋଗ, ଆପଣଙ୍କର ଦୁର୍ବଳତା, ଆପଣଙ୍କର କମଜୋରି, ଆପଣଙ୍କର ବେମାର, ଆପଣଙ୍କର ଇଚ୍ଛା ସମ୍ପୂର୍ଣ୍ଣ ଭାବରେ ବାହାରି ବାହାରି ଯିବ। ଆପଣଙ୍କର ଇଚ୍ଛା ପରିପୂର୍ଣ୍ଣ ହେବ। ଆପଣଙ୍କର ରୋଗରୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ପ୍ରାପ୍ତ ହେବେ। ଆପଣଙ୍କର ବିଶ୍ୱାସ, ଭଉଣୀ ଆପଣଙ୍କର ବିଶ୍ୱାସ, ଭାଇନା ଆପଣଙ୍କର ବିଶ୍ୱାସ, ଭାଇ ଆପଣଙ୍କର ବିଶ୍ୱାସ, ମା ଆପଣଙ୍କର ବିଶ୍ୱାସ, ଆପଣଙ୍କର ବିଶ୍ୱାସ, ଆପଣଙ୍କର ବିଶ୍ୱାସ କ'ଣ ଷ୍ଟ୍ରଙ୍ଗ ବିଶ୍ୱାସ ଅଛି? କ'ଣ ଦୃଢ଼ ବିଶ୍ୱାସ ଅଛି? କ'ଣ ଦୃଢ଼ ବିଶ୍ୱାସ ଅଛି? ମୁଁ ଯୀଶୁଙ୍କୁ ବିଶ୍ୱାସ କରିବି। ମୁଁ ଯୀଶୁଙ୍କୁ ସେ ମା ଗୋଟେ ମନରେ ଭିତରେ କହୁଥିଲା, ସେ ମନରେ ମନରେ କହୁଥିଲା, ମୁଁ ଯୀଶୁଙ୍କୁ ଛୁଇଁଲେ ମୁଁ ଭଲ ହେଇଯିବି। ଆଜି ଯୋଉ ଆପଣ ଏତେ ଦୂରିଆରୁ ଆସିଛନ୍ତି ଆପଣ ଏଠାକୁ, କଣ ଆପଣ ବିଶ୍ୱାସ କରୁଛନ୍ତି ଯେ ଆଜି ପ୍ରାର୍ଥନା କଲେ ମୁଁ ଭଲ ହେବି? ଆଜି ସମ୍ପୂର୍ଣ୍ଣ ଆମ ପାଇଁ ପ୍ରାର୍ଥନା କରାଯିବ, ଆମେ ସବୁ ଆଶୀର୍ବାଦ ପାଇବୁ। ନମୋ ସାବୁରାଗଦା ନମା ସାଦ୍ରୋ ନମା ଲଗଦରି ବାବା ରିବ ଲଗଦା ନମା ନମୋ ସାବ୍ରାଗାଦୋ ନମା ଲଗଦା ନମା ରଗଦୋ ବାବା ରିବ ଲଗଦା ନମା। ଯଦି ଆପଣଙ୍କ ଜୀବନରେ କିଛି ତ୍ରୁଟି ଦେଖୁଛନ୍ତି, କିଛି ଭୁଲ ଦେଖୁଛନ୍ତି, ତେବେ ମଧ୍ୟ ଆପଣ କ୍ଷମା ମାଗି ପାରିବେ। ଭାଇ, ଆପଣ ଚୁପଚାପ ରହିଲେ କିଛି ହେଇପାରିବ ନାହିଁ। ପର ଯୀଶୁଙ୍କୁ ଆହ୍ୱାନ କରିବା, ଯୀଶୁ ତୁମେ ଆସ ମୋ ଜୀବନରେ, ଯୀଶୁ ତୁମେ ଆସ ମୋ ଜୀବନରେ, ପ୍ରଭୁ ତୁମେ ଆସ ମୋ ଜୀବନରେ, ମୁଁ ବିଶ୍ୱାସ କରୁଛି ଯୀଶୁ, ମୁଁ ବିଶ୍ୱାସ କରୁଛି ଯୀଶୁ ବାପା, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। Hallelujah, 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 hallelujah. ଯୀଶୁଙ୍କ ନାମରେ।
ପରମେଶ୍ୱର ତୁମ
ହାଲେଲୁୟା, ହାଲେଲୁୟା। ସର୍ବଶକ୍ତିମାନ ପ୍ରଭୁ ପରମେଶ୍ୱର ଯୀଶୁ, ଆମେ ଏହି ସମୟରେ ପ୍ରାର୍ଥନା କରୁଛୁ ବାପା, ଯେତେ ଜଣ ବି ଆଜିର ଏଇ ବାକ୍ୟକୁ ଆମେ ଗ୍ରହଣ କରିଛୁ, ପୁଣି ଆମେ ଯେତେ ଲୋକଙ୍କ ପାଇଁ ପ୍ରାର୍ଥନା କରିଛୁ, ବିଶ୍ୱାସ କରୁଥିବା ପ୍ରତ୍ୟେକ ଜଣଙ୍କ ଭିତରେ ଆଜିର ବାକ୍ୟ ଅନୁସାରେ ଘଟି ଯାଉଛି ଯୀଶୁ ନାମରେ। ଆଜିର ବାକ୍ୟ ଅନୁସାରେ, ବିଶ୍ୱାସ ଅନୁସାରେ ତାଙ୍କ ଶରୀରରେ ଥିବା ରୋଗ, ଦୁର୍ବଳତା, ଅସୁସ୍ଥତା, ସମସ୍ୟା ଯୀଶୁ ନାମରେ ବାହାରି ଯାଉ, ଯୀଶୁ ନାମରେ ଭଲ ହେଇଯାଉ, ଯୀଶୁ ନାମରେ ସୁସ୍ଥତା ହେଇଯାଅ। ଯୋଉମାନେ ଯୋଉ ଆଶାରେ ଆସିଛନ୍ତି, ପରିପୂର୍ଣ୍ଣ ହେଇଯାଅ, ଭଲ ହେଇଯାଅ ଯୀଶୁ ନାମରେ, ଭଲ ହେଇଯାଅ ଯୀଶୁ ନାମରେ, ଶାନ୍ତି ପାଇଯାଅ ଯୀଶୁ ନାମରେ। ପ୍ରଭୁ, ଯୋଉମାନେ ମଧ୍ୟ ବି କିଛି ପ୍ରାର୍ଥନାର ବିଷୟ ଜଣେଇ ନାହାନ୍ତି, ଯଦି ବି ତାଙ୍କର କିଛି ଗୁପ୍ତ ପ୍ରାର୍ଥନାର ବିଷୟ ଅଛି, ଯୀଶୁ ନାମରେ ତାହା ଶୁଣାଯାଉ ବାପା। ଯୀଶୁ ନାମରେ ଭଲ ହେଇଯାଅ, ତୁମ ଜୀବନରେ ଶାନ୍ତି ଆସିଯାଅ, ତୁମ ପରିବାରରେ ଆରୋଗ୍ୟତା ଆସିଯାଅ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଶାନ୍ତି ଆସିଯାଅ, ପରିବାର ଭିତରେ ଆସିଯାଉ ବାପା। ଯାହା ବି ଆବଶ୍ୟକ ଅଛି, ସମସ୍ତ ବିଷୟର ରାସ୍ତା ଖୋଲି ହେଇଯାଉ ବାପା। ଆଜି ଯେତେ ଜଣଙ୍କ ପାଇଁ ପ୍ରାର୍ଥନା କରାଯାଇଛି, ଯୋଉମାନେ ତୁମରି ନିକଟରେ ସମର୍ପିତ ହେଇଛନ୍ତି, ରୋଗ, ବେମାର, ହାତ ଗୋଡ଼ ବ୍ୟଥା, ଅସୁସ୍ଥତା, ଦୁର୍ବଳତା, କମଜୋରି, ରୁଆ ବାପା, ବେମାର, ବହୁତ ବହୁତ ଦିନର ବେମାର, ଅନେକ ଦିନ ଧରି ପ୍ରାର୍ଥନା କରୁଥିବାର ବିଷୟ, ସମସ୍ତ ବିଷୟ ତୁମେ ସଫଳ କରି ସୁସ୍ଥତା, ଆରୋଗ୍ୟତା ଦେଇଅଛ। ଧନ୍ୟବାଦ ଦଉଛୁ ବାପା। ଆଜିର ବାକ୍ୟ ଯେତେ ଜଣ ମଧ୍ୟ ଶୁଣୁଛନ୍ତି, ଆଜିର ବାକ୍ୟ ଯେତେ ଜଣ ମଧ୍ୟ ଗ୍ରହଣ କରୁଛନ୍ତି, ତୁମେ ପ୍ରତ୍ୟେକଙ୍କ ଜୀବନରେ, ଓ ବାପା, ଯେଉଁମାନେ ବିଶ୍ୱାସ କରୁଛନ୍ତି, ତୁମେ ପ୍ରତ୍ୟେକଙ୍କ ଜୀବନରେ ତୁମ ସେ ସ୍ୱର୍ଗୀୟ ଶକ୍ତିର କାର୍ଯ୍ୟ ତୁମେ କରୁଅଛ। ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ। ବକ୍ତା, ଶ୍ରୋତା, ପୁଣି ଆମ ସମସ୍ତଙ୍କୁ ତୁମରି ହସ୍ତ ରଖି ପ୍ରାର୍ଥନା ଶୁଣିଅଛ, ଉତ୍ତର ତୁମେ ଦେଇଅଛ, ଏଣୁ ଆମେ ତୁମକୁ ଧନ୍ୟବାଦ ଦେଇ ବିଶ୍ୱାସ କରୁ କରୁ ଆମେ ସମସ୍ତେ ଏଇ ପ୍ରାର୍ଥନାକୁ ଗ୍ରହଣ କରି, ଆଜିର ବାକ୍ୟକୁ ଗ୍ରହଣ କରି, ତୁମରି ବାକ୍ୟ ଠାରେ ବିଶ୍ୱାସ କରୁ କରୁ ଏଇ ସବୁ ପ୍ରାର୍ଥନାକୁ ଆମେ ମାଗୁଅଛୁ। ସମସ୍ତେ ଜୋରସେ କହିବା, ଆଉ ଜୋରସେ କହିବା, ଆଉ ଜୋରସେ କହିବା। ଆମେ ସ୍ୱର୍ଗସ୍ଥ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ସେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶାନ୍ତି, ଶକ୍ତି, ସହଭାଗିତା ଏତେବେଳେ ପୁଣି ତୁମ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ତୁମରି ବାକ୍ୟକୁ ପୁଣି ତୁମକୁ ବାବା ବିଶ୍ୱାସ କରି ରହିବା ନିମନ୍ତେ, ପୁଣି ବିଶ୍ୱାସ କରି ତହିଁର ଫଳପ୍ରଦ ହେବା ନିମନ୍ତେ ଆମ ସମସ୍ତଙ୍କୁ, ବିଶେଷ କରି ଆଜି ଯୋଉ ଆରୋଗ୍ୟତାର ପ୍ରାର୍ଥନା, ସ୍ପେଶାଲ ପ୍ରାର୍ଥନା କରାଯାଇଛି, ପ୍ରତ୍ୟେକଙ୍କ ଉପରେ ଆଜିର ବାକ୍ୟକୁ ଯେଉଁମାନେ ଗ୍ରହଣ କରୁଛନ୍ତି ସେମାନଙ୍କ ଜୀବନରେ ସାହାଯ୍ୟ ଏବଂ ଉପକାର କରନ୍ତୁ। ଯୀଶୁ ରକ୍ତର, ଯୀଶୁ ନାମର, ଯୀଶୁଙ୍କ ବାକ୍ୟର, ଯୀଶୁଙ୍କ ପୁନରୁତ୍ଥାନ ଶକ୍ତିର। ସମସ୍ତେ ଜୋରସେ କହିବା, ବୋଲ ଯୀଶୁ ମସିହ କି। ସମସ୍ତଙ୍କୁ ପ୍ରେଜ ଲର୍ଡ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।